ବଢ଼ିଆ ରେସିପି ଦେଖେଇବି, ସେଇଟା ହେଲା ଲାଉ ବୁଟ ଡାଲି ତରକାରୀର ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ଲାଉ ବୁଟ ଡାଲି ରେସିପି। ପ୍ରଥମେ ଲାଉକୁ କାଟି ନେବା। ଲାଉର ଚୋପା ଛଡ଼େଇ ନେଲି, ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଲାଉ ବୁଟ ଡାଲି ତରକାରୀ ପାଇଁ ଦରକାର ଲାଉ, ବୁଟ ଡାଲି, ଆଳୁ, ପିଆଜ, ତେଲ, ଜିରା, ହଳଦୀ, ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ପିଆଜ ବଟା। ବୁଟ ଡାଲିକୁ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଲାଉ ତରକାରୀ ବନେଇବା। ଏଠି ପ୍ରେସର କୁକରରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଲାଉକୁ ଦେଇଦେବା। ଏବେ ବତୁରା ହେଇଥିବା ବୁଟ ଡାଲିକୁ ଦେଇଦେବା। ଏବେ କଟା ହେଇଥିବା ଆଳୁକୁ ଦେଇଦେବା। ଏବେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। 3ଟା ସିଟି ଆସିଯାଇଛି। ଏବେ ଦେଖିବା ଲାଉ ସିଝିଲାଣି କି ନାହିଁ। ଦେଖନ୍ତୁ, ଲାଉ ଆଉ ବୁଟ ଡାଲି ଭଲ ଭାବରେ ସିଝି ଯାଇଛି। ମୁଁ ଗୋଟେ କଡ଼େଇ ବସେଇ ନେଇଛି, କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ କିଛି ଜିରା ଦେଇଦେବା। ଜିରା ଫୁଟିଗଲାଣି, ଏବେ କିଛି ପିଆଜ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା, କିଛି ତେଜପତ୍ର ଦେଇଦେବା। ଏବେ ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଏବେ ଅଦା ରସୁଣ ପିଆଜ ପେଷ୍ଟକୁ ଦେଇଦେବା। ଏବେ ତାକୁ ଭଲ ଭାବରେ କଷିନେବା। ଏବେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ ତାକୁ ଆଉ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ମୋର ଭଲ ଭାବରେ କଷି ହେଇଗଲାଣି। ଏବେ ସିଝା ହେଇଥିବା ପରିବାକୁ ଦେଇଦେବା।
ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଲାଉ ତରକାରୀ ଆମର ଭଲ ଭାବରେ ସିଝି ଯାଇଛି। ଏବେ କିଛି ଧନିଆ ପତ୍ର ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଲାଉ ବୁଟ ଡାଲି ତରକାରୀ ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ଲାଉ ବୁଟ ଡାଲି ତରକାରୀ ଆମର କେତେ ବଢ଼ିଆ ଭାବରେ ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଲାଉ ବୁଟ ଡାଲି ତରକାରୀର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।